ପୁଣି ରାସନ୍ କାର୍ଡ ଯନ୍ତ୍ରଣା, ରାସନ୍ କାର୍ଡରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହିତାଧିକାରୀ ବ୍ଲକ ସମ୍ମୁଖରେ ରାତି ଅଧରୁ ଅଧିଆ ପଡ଼ିଛନ୍ତି। ବ୍ଲକ ସମ୍ମୁଖ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଲାଇନ୍। ଭଦ୍ରକ ବ୍ଲକ ପରିସରରେ ଏଭଳି ହଜାର ହଜାର ସଂଖ୍ୟକ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ରାସନ୍ କାର୍ଡରେ କଟିଯାଇଥିବା ହିତାଧିକାରୀ ନିଜ ନାଁ ଯୋଡ଼ିବା ପାଇଁ ବ୍ଲକକୁ ରାତି ଅଧରୁ ଆସିଛନ୍ତି, କିନ୍ତୁ ମାତ୍ର 120 ଜଣଙ୍କୁ ହିଁ ଟୋକନ ଦିଆଯିବ। କିନ୍ତୁ ପ୍ରାୟ 2000ରୁ ଅଧିକ ହିତାଧିକାରୀ ରାତିରୁ ଏବେ ଯାଏଁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ଠିଆ ହୋଇ ରହିଛନ୍ତି।
ନୂଆ ରାସନ୍ କାର୍ଡ କରିବା ଆଉ ରାସନ୍ କାର୍ଡରେ ନୂଆ ନୂଆ ନାଁ ଯୋଡ଼ିବା, ତ ତାକୁ ନେଇ ଭଦ୍ରକ ବ୍ଲକ ସମ୍ମୁଖରେ ଆପଣମାନଙ୍କୁ ମୁଁ ଚିତ୍ର ଦେଖେଇବି କେଉଁଭଳି ଭାବରେ ଲୋକ ଲମ୍ବା ଧାଡ଼ି ଲଗେଇ ଏକଜୁଟ ହୋଇ ଛିଡ଼ା ହେଇଛନ୍ତି। ଗୋଟେ ପଟେ ଧାଡ଼ି ବାନ୍ଧିଛନ୍ତି, ଅନ୍ୟପଟେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କୁ ଟୋକନ ମିଳିବ। କାରଣ କୁହାଯାଉଛି ଯେ ଦୈନିକ 120ଟି ଟୋକନ ଦିଆଯାଉଛି, କିନ୍ତୁ ବାସ୍ତବରେ ଏଠି ଦେଖିବାକୁ ଗଲେ ଯଦି ସଂଖ୍ୟା ଦେଖିବେ ହଜାରରୁ ଅଧିକ ଲୋକ ଦୈନନ୍ଦିନ ରାତି 2ଟାରୁ ଆସି ଏଠାରେ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କ ନମ୍ବର ପଡ଼ିବ ଆଉ ସେମାନେ ରାସନ୍ କାର୍ଡରେ ସେମାନଙ୍କ ପରିବାର ଲୋକଙ୍କ ନାଁ ଯୋଡ଼ିବେ। ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କେତେବେଳୁ ଆସିଲେଣି ଏବଂ କ'ଣ ଅବସ୍ଥା ବର୍ତ୍ତମାନ?
2ଟାରେ ଆସିଲାଣି, ଟୋକନ ମିଳୁନି। ଟୋଟାଲ 5-6ଟା ଟୋକନ ମିଳିଲା ଲାଇନ୍ ବାଲାକୁ, ଆଉ ସବୁ ଚାଲିଗଲା ଟୋକନ। କହିଲା 100 ପର୍ଯ୍ୟନ୍ତ ଆଉ ହବନି, ସବୁ ଚାଲିଯାଅ।
ଆପଣ କେତେ ଦିନ ହେଲା ଏଠିକି ଆସୁଛନ୍ତି, କେମିତି କେତେବେଳେ ଆସୁଛନ୍ତି ଏବଂ
3 ଦିନ ହେଲା ଆସିଲାଣି କାମଧନ୍ଦା ଛାଡ଼ିକି।
କେତେଟା ବେଳୁ ଆସୁଛନ୍ତି ଏଠିକି?
2ଟାରୁ, ରାତି 2ଟାରୁ।
ମାନେ କ'ଣ ରାତି 2ଟାରୁ ଆସିକି ଏଠି ବସୁଛନ୍ତି, ତାପରେ ବି ଟୋକନ ମିଳୁନି?
ହଁ, ତାପରେ ହଉନି। କାମଧନ୍ଦା ଛାଡ଼ିକି, ମୂଲ୍ୟ ମଜୁରୀ ଛାଡ଼ିକି ଆସିଲାଣି।
କୋଉଠୁ ଆପଣ ଆସିଛନ୍ତି?
ବୁଝିଦରବା।
ତ ଏଠି ଆଗରୁ କ'ଣ କେମିତି ବ୍ୟବସ୍ଥା ଥିଲା, ଏବେ ବ୍ୟବସ୍ଥା ଭିତରେ କ'ଣ?
ଆଗର ଯେମିତି ଥିଲା ଏବେ ବି ସେମିତି ଅଛି। ପଞ୍ଚାୟତ ସିଷ୍ଟମ କରିଦେନେ, ଯାହା ଯାହା ପଞ୍ଚାୟତ ଥିବ ସେଇଠି ହେଇଦେନେ ଭଲ ହେଇଥାନ୍ତା। ଏ ଗୋଟେ ପଞ୍ଚାୟତ ହେଇଯାଇଛି, ଗୋଟେ ବ୍ଲକର 5-6ଟା ପଞ୍ଚାୟତ ହବ କେମିତି?
ଗୋଟେ ବ୍ଲକର ଯେତେ ପଞ୍ଚାୟତ ଅଛି ସମସ୍ତେ ଏଇଠିକା ଉପରେ ନିର୍ଭର କରୁଛନ୍ତି।
ହଁ, ଛଅଟା ପଞ୍ଚାୟତ ହେଲାଣି।
କ'ଣ କହିବେ, ଆପଣ ବି ଆସିଥିଲେ ସେଇ ରାସନ୍ କାର୍ଡ ପାଇଁ, କେମିତି କ'ଣ
ଆସିଥିଲେ। 2 ଦିନ ହେଲା ଆସିକି ତ ଫେରିକି ଯାଉଛୁ, ବର୍ଷା ପାଣି ଇଏ କରିକି ତ ଆମେ ଫେରି ଫେରିକି ଯାଉଛୁ, କିଛି ହେଇପାରୁନି। ମାନେ 80ରୁ 100 ଟୋକନ ରଖୁଛନ୍ତି, ତାପରେ ଯେଉଁମାନେ ରହୁଛନ୍ତି ପାଇଗଲେ ହେଲା, ନହେଲେ ନାହିଁ ତ ପଳେଇଲେ।
ଆପଣ ଟୋକନ ପାଇଲେ?
ନା, ପାଇନାହିଁ।
କେତେ ଦିନ ହେଲା ଆସୁଛନ୍ତି, କ'ଣ କେମିତି,
2 ଦିନ ହେଲା ରାତି 2ଟାରୁ ଆସିକି ବସିଛି, ଏପର୍ଯ୍ୟନ୍ତ ଟୋକନ ଦେଉନାହାନ୍ତି। 100 ଟୋକନରେ ବନ୍ଦ କରିଦେଉଛନ୍ତି। ଯଦି ବା ବନ୍ଦ କରୁଛନ୍ତି, 6ଟା ପଞ୍ଚାୟତ ଡକେଇ ଦେଉଛନ୍ତି, ଦେଇକିରି ଆମକୁ ଏଠି ଭୋକ ଉପାସରେ ପକେଇକି ରଖୁଛନ୍ତି 2ଟା 3ଟା ପର୍ଯ୍ୟନ୍ତ। ତାପରେ ସେ ସେଠି ଯାଇକି ପହଞ୍ଚିଲା ବେଳକୁ ସେଠି ଧକ୍କାମକା ମାରିକିରି କାଢ଼ି ଦେଉଛନ୍ତି ଅଫିସ୍ ଭିତରୁ ଯେ ଟୋକନ ନାହିଁ, ତୁମେ ପଳେଇଛ। ଏଇରକମ ଯଦି ସରକାର କରିବ, ତାହେଲେ ନିରୀହ ଲୋକ ପେଟକୁ ଗୋଇଠା ମାରିବା ପାଇଁ ଏଠିକି ସବୁ ଡକେଇଛନ୍ତି ବ୍ଲକ ମାଧ୍ୟମକୁ। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ଯେ ତୁମେ ବ୍ଲକକୁ ଯାଅ, ବ୍ଲକକୁ ଗଲାବେଳକୁ କହୁଛି ସରପଞ୍ଚ କରିବ। ଏଇସବୁ ଲଗେଇ ଦେଇଛି। 5-6 ବର୍ଷ ହେଲା ମୋର ଛୁଆରେ ରେସନ କାର୍ଡ଼ରେ ଜଏଣ୍ଟ କରିପାରୁନାହାନ୍ତି।
କେତେଟା ପିଲାଙ୍କର ଆପଣଙ୍କ ରାସନ କାର୍ଡରେ ଜଏନ୍ ହବ, କେତେ କ'ଣ ଅଛନ୍ତି, କିଏ କିଏ ସବୁ ଜଏନ୍ ହେବାକୁ କହିବେ?
ଆମର ଗୋଟେ ଝିଅରେ ଅପରେସନ୍ ହେବାର ଅଛି। ମୁଁ ଏଠିକି ଆସିଲିଣି 5 ବର୍ଷ ହେଲା, ଦେଖିଲା ବେଳକୁ ମୋର ହେଇପାରୁନି। ମୁଁ ଆଜ୍ଞା ଗରିବ ଲୋକ, ଖଟିଲେ ଖାଇବି। ତେଣୁ କହୁଛନ୍ତି ଯେ ସରକାର ଯେତେବେଳେ ଆସିବ ସେତେବେଳେ ରେସନ କାର୍ଡ଼ ସବୁ ଜଏଣ୍ଟ ହେବ।
କିନ୍ତୁ କିଛି ସେଭଳିଆ ହଉନାହିଁ। ତ ଆପଣ ବି ଆସିଛନ୍ତି, ଅପେକ୍ଷା କରିଛନ୍ତି, କ'ଣ ହେଲା ଆପଣଙ୍କର ଟୋକନ ମିଳିଲା
ସାର୍, ନା, ଟୋକନ ତ ମୁଁ ପାଇନାହିଁ, କିନ୍ତୁ ମୁଁ 2-3 ବର୍ଷ ହେଲା ଅନଲାଇନ୍ କରିଦେଇଛି। ଏବେ ପର୍ଯ୍ୟନ୍ତ ମୋ ପିଲାର ନାଁ ବସି ପାରୁନାହିଁ।
ନା ବସି ପାରୁନି? ଏବେ ଯୋଉ ଆସିଛନ୍ତି ଆପଣ ଲାଇନରେ ଛିଡ଼ା ହେଇଥିଲେ, ତ ଏ ଟୋକନ ପାଇନାହାନ୍ତି, ପୁଣି ଆଜି କ'ଣ କରିବେ, କାଲିକି ଆସିବେ?
ଆଜ୍ଞା ସାର୍। ନା ତ ଆଉ କ'ଣ କରିବେ ସାର୍? ଆମେ ଗରିବ ଲୋକ, ଆମେ ଯଦି ନ ଏଟା କରିବେ ତ ଆମେ କ'ଣ କରିବେ?
ଆଗରୁ କେମିତି ଅନଲାଇନ ମାଧ୍ୟମରେ ଯୋଡ଼ି ହେଉଥିଲା ନା ଏଇଭଳିଆ ଲାଇନରେ ଆଗରୁ?
ଆଗରୁ ତ ଅନଲାଇନ୍ ମାଧ୍ୟମରେ ଯୋଡ଼ା ହଉଥିଲା, ବର୍ତ୍ତମାନ ଯୋଉ କରିଦେଇଛନ୍ତି ଏଟା ଲୋକ କେତେ ସଂଖ୍ୟା ଦେଖୁଛ ଆପଣ ତ। ଆଉ ଆମେ କେତେ ଗରିବ ଲୋକ, ଆମେ କେତେ ହଇରାଣ ହଉଛନ୍ତି।
ଦିନ ମଜୁରିଆ କାମ ଛାଡ଼ି ଆସିକି ଏଠି ଲାଇନରେ ଛିଡ଼ା ହେବା ଏବଂ ତାପରେ ଟୋକନ ନ ମିଳିବା, ଏଇଭଳି ଭାବରେ ଦେଖୁଥିଲେ କୋଉଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଛି। ଅନ୍ୟପଟେ ଦେଖେଇବି ଯୋଉ ଧାଡ଼ି ବାନ୍ଧି ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ଅପେକ୍ଷା କରିଛନ୍ତି କାଳେ ହୁଏତ ଆଜି ସେମାନଙ୍କୁ ଟୋକନ ମିଳିଯିବ। ଟୋକନ ଅପେକ୍ଷାରେ ରହିଛନ୍ତି, ଟୋକନ ମିଳିଲାଣି ଆପଣଙ୍କୁ?
3-4 ଦିନ ହେଲା ଫେରିକି ଆସୁଛୁ ଅଟୋ ଭଡ଼ା କରିକି, ଦେଖିଲା ବେଳକୁ ପାଉନୁ। ରାତି 4ଟାରୁ ଆସିକି ରହିଲୁ, ଲାଇନ୍ ଦେଲୁ।
3-4 ଦିନ ହେଲା ଆସୁଛନ୍ତି କିନ୍ତୁ ଫେରି ଯାଉଛନ୍ତି।
ହଁ, କାଲି।
ଆପଣ ବି କେତେ ଦିନ ହେଲା ଆସୁଛନ୍ତି,
3-4 ଦିନ ନାଇଁ ମିଳିନି।
ମିଳୁନି ଆପଣଙ୍କୁ ଟୋକନ?
ନା, ନାଇଁ।
କ'ଣ କରିବାକୁ ଆସିଛନ୍ତି, କ'ଣ
ଆଚ୍ଛା, ରାସନ୍ କାର୍ଡ଼ ନାମ ଚଢ଼ାଇବି।
ରାସନ କାର୍ଡରେ ନାମ ଚଢ଼େଇବେ? ତ ଦେଖୁଥିଲେ କୋଉଭଳି ଭାବରେ ଲୋକମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ସମସ୍ତେ 3-4 ଦିନ, ଯାହା କହିବା କଥା ଯେ 3ରୁ 4 ଦିନ ହେବ ଅନେକ ଲୋକ ଆସୁଛନ୍ତି, କିନ୍ତୁ ଯେହେତୁ ଦୈନନ୍ଦିନ ମାତ୍ର 80-100 ଟୋକନ ଦିଆଯାଉଛି, କିନ୍ତୁ ଲୋକ ସଂଖ୍ୟା ହଜାର ହଜାର ରହିଛି। ତ ସମସ୍ତଙ୍କର ଗୋଟେ ପଟେ ରହୁଛି ଯଦି ପଞ୍ଚାୟତ ୱାରି ବା ପଞ୍ଚାୟତକୁ ଦିଆଯାଏ ସେମାନେ ନିଜ ନିଜ ପଞ୍ଚାୟତରେ କରିବେ, କିନ୍ତୁ ଗୋଟିଏ ବ୍ଲକରେ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ସବୁ ପଞ୍ଚାୟତର ଲୋକଙ୍କୁ ଡାକି ଦିଆଯାଉଛି, ଏଠାରୁ ହଜାର ହଜାର ସଂଖ୍ୟାରେ ଆସି ସେମାନେ ରାତି 2ଟାରୁ ପହଞ୍ଚୁଛନ୍ତି, ଲମ୍ବା ଧାଡ଼ି ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଟୋକନ ମିଳୁନାହିଁ ଏବଂ ସେମାନେ ଯେଉଁ ତାଙ୍କ ପରିବାର ଲୋକଙ୍କ ନାଁ ଉଠାଇବାକୁ ଚାହୁଁଛନ୍ତି ରାସନ୍ କାର୍ଡରେ, ତାହା ମଧ୍ୟ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ବଢ଼ିବାରେ ଲାଗିଛି। ତ ଯାହାକୁ ନେଇ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କ ନମ୍ବର ଆସିବ ଏବଂ ସେମାନଙ୍କ ପରିବାରଙ୍କ ଲୋକଙ୍କ ନାଁ ରାସନ୍ କାର୍ଡରେ ଯୋଡ଼ି ହେବ। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।